ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବାକୁ ଯାଉଛି ନଡ଼ିଆ ଲଡ଼ୁ ଗଣେଶ ପୂଜା ଉପଲକ୍ଷେ। ମୁଁ ଏଠି 2ଟା ନଡ଼ିଆ କୋରା ନେଇଛି, କ୍ଷୀର ଗୋଟେ କପ୍ ନେଇଛି, ଚିନି 1.5 କପ୍ ନେଇଛି, ଘିଅ ନେଇଛି, 2ଟା ଗୁଜୁରାତି ନେଇଛି। ଏଥିରେ ମୁଁ 2 ଚାମଚ ଘିଅ ଏବେ ଗରମ କରିନେଉଛି। ଏବେ ଆମେ ଏଥିରେ କୋରା ଯାଇଥିବା ନଡ଼ିଆକୁ ଆଡ଼୍ କରିନେବା। ଆଉ ଟିକେ ଘିଅ ମିଶେଇ ଭାଜି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ମୋର ନଡ଼ିଆ ଭଲ ଭାବରେ ଭାଜି ହେଇ ଆସିଲାଣି, ତା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିବା। ଚିନିକୁ ଏଥିରେ ଏକା ସାଙ୍ଗରେ ଆଡ଼୍ କରିନେବା। ଭାବରେ ତାକୁ ମିକ୍ସ କରିନେବା। ତାକୁ ଆଉ ଟିକେ ଭାଜି ନେବା। ଏବେ ଆମର ନଡ଼ିଆ ଲଡ଼ୁ ପାଇଁ ନଡ଼ିଆ ଭଲସେ ଜନ୍ତି ହେଇ ଆସିଲାଣି। ଏବେ ଆମ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡ ଆଡ଼୍ କରି ତାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ବେଶୀ ଥଣ୍ଡା କରିବାନି, ଅଳ୍ପ ଥଣ୍ଡା, ଗରମ ଅଳ୍ପ ଉଷୁମ ଥିବ ରଖିବା ଆମେ ତାକୁ, ନହେଲେ ଭଲ ଭାବରେ ଲଡ଼ୁ ବାନ୍ଧି ହେବ ନାହିଁ। ପ୍ରଥମେ ଆମେ ପାଣି ହାତ କରି ଏହିପରି ଭାବରେ ଛୋଟ ଛୋଟ କରି ଲଡ଼ୁ ଗୁଡ଼ା ଏହିପରି ସେପ୍ରେ ଆମେ ବନେଇ ନେବା ସବୁତକ। ଏବେ ଆମର ସବୁତକ ଲଡ଼ୁ ବନିଗଲା। କିଛି ନଡ଼ିଆ କୋରାରେ ଆକୁ ଗଡ଼େଇ ନେବା। ଏବେ ମୋର ନଡ଼ିଆ ଲଡ଼ୁ ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖନ୍ତୁ ରେସିପିଟି କିପରି ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।